ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପିଏମ କିଷାନ ଟଙ୍କା ବର୍ତ୍ତମାନ 13ତମ କିସ୍ତି ଆସିଯାଇଛି। ଦର୍ଶକ ବନ୍ଧୁ, ତ ପିଏମ କିଷାନ ଟଙ୍କା କାହାକୁ ମିଳିବ, କେଉଁ କେଉଁ ଭାଇମାନଙ୍କୁ ମିଳିବ, କେଉଁ କେଉଁ ଭାଇମାନଙ୍କୁ ମିଳିବ ନାହିଁ, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯେଉଁ ପିଏମ କିଷାନ ଟଙ୍କା ବର୍ତ୍ତମାନ 13ତମ କିସ୍ତି ଆସିଯାଇଛି, ତ କେବେ ଆସିବ ତାହା ତ କିଏ ମଧ୍ୟ କନଫର୍ମ ହେଇପାରିନାହାନ୍ତି। ବର୍ତ୍ତମାନ ବହୁତ ଭିଡ଼ିଓ ମଧ୍ୟ ମୁଁ ଦେଖୁଥିଲି, ପିଏମ କିଷାନ ଟଙ୍କା ବର୍ତ୍ତମାନ ଆସିଯାଇଛି, କିନ୍ତୁ କେହି ମଧ୍ୟ କହିପାରୁନାହାନ୍ତି କେବେ ଆସିବ। ତ ମୁଁ ହିସାବରେ ବର୍ତ୍ତମାନ ଜାନୁଆରୀ ମାସରେ ଦେବା କଥା, କିନ୍ତୁ କେବେ ଆସିବ କେହି ମଧ୍ୟ କହିପାରୁନାହାନ୍ତି। କେଉଁ କେଉଁ ଭାଇମାନେ ପାଇପାରିବେ ପିଏମ କିଷାନ, କେଉଁ କେଉଁ ଭାଇମାନେ ପାଇବେ ନାହିଁ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ବତେଇଦେବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଜଣେ ପିଏମ କିଷାନ ହିତାଧିକାରୀ, ତ ଆପଣମାନେ ଯଦି ଆପଣଙ୍କର ଡକୁମେଣ୍ଟ, ଯେଉଁକି ଆଧାର କାର୍ଡ଼ ବା ବ୍ୟାଙ୍କ ପାସବୁକ୍, ଆପଣଙ୍କର ଡକୁମେଣ୍ଟ ଯେଉଁ ପଟ୍ଟା ଦେଇଥିବେ, ତ ସେଇ ସମୟରେ ଯଦି ଆପଣମାନେ ଆପ୍ଲାଏ କରିଥିବେ, ସେଇ ସମୟରେ ଆପଣଙ୍କର କୌଣସି ଯଦି ମିଷ୍ଟେକ୍ ହେଇଯାଇଥାଏ, ଯାହାକି ଆଧାର କାର୍ଡ଼ ବା ପ୍ୟାନ୍, ସରି, ପାସବୁକ୍ ଯଦି ଦେଖନ୍ତୁ, ଗୋଟିଏ ଗୋଟିଏ ଲୋକର ଯେଉଁକି ବ୍ୟାଙ୍କ ଆକାଉଣ୍ଟରେ ଅଲଗା ନାମ ଏବଂ ଆଧାର କାର୍ଡ଼ରେ ଅଲଗା ନାମ। କେମିତି ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଙ୍କରେ ଯଦି ପ୍ରଥମରେ ଆପଣଙ୍କର ଟାଇଟେଲ୍ ଶୋ କରୁଥିବ, ତାପରେ ନେକ୍ସଟ ନାମ, ଆଧାର କାର୍ଡ଼ରେ ନାମ ରହିକି ଟାଇଟେଲ୍, ଏହିପରି ଅଲଗା ଅଲଗା ହୋଇଥାଏ। ତ ଆପଣମାନେ ଯେମିତି ନିଜ ଆଧାର କାର୍ଡ଼ ବା ବ୍ୟାଙ୍କ ପାସବୁକ୍ ସେମ୍ କରିନିଅନ୍ତୁ, କାହିଁକିନା ଯଦି ଗୋଟିଏ ନାମ ଅଛି ତ ସେମ୍ ସେଇ ପ୍ରକାର ହିଁ କରନ୍ତୁ। କରିଲେ କ'ଣ କି ଆପଣଙ୍କର କୌଣସି ଟଙ୍କା ଆସିବାର ମଧ୍ୟ ପ୍ରୋବ୍ଲେମ୍ ହେବନି ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ଏହିପରି ସହି କରିନିଅନ୍ତୁ, ତାପରେ ହିଁ ଆପଣଙ୍କର ଟଙ୍କା ବର୍ତ୍ତମାନ ଆପଣଙ୍କର ଆକାଉଣ୍ଟକୁ ପହଞ୍ଚିବ ଦର୍ଶକ ବନ୍ଧୁ। ନହେଲେ ଆପଣଙ୍କର ମିଷ୍ଟେକ୍ ଯଦି ଥିବ, ବର୍ତ୍ତମାନ ଆସିବ ନାହିଁ। ତାପରେ ଆପଣମାନେ ବହୁତ କହିବେ କେମିତି ଆସିଲା ନାହିଁ, ବହୁତ ଟେନସନ୍ ହେଇଯିବେ। ସେଥିପାଇଁ ଆପଣମାନେ ଆଧାର କାର୍ଡ଼ରେ ଯେମିତି ନାମ ଅଛି, ପାସବୁକ୍ରେ ମଧ୍ୟ ସେହିପରି କରନ୍ତୁ। ନହେଲେ ଆଧାର କାର୍ଡ଼ ଯଦି ନଥିଲେ ମଧ୍ୟ ଆପଣ ପାସବୁକ୍ ଅନୁସାରେ ହିଁ କରନ୍ତୁ। ଓକେ, ତାପରେ ହିଁ ଆପଣଙ୍କର ଟଙ୍କା ବର୍ତ୍ତମାନ ଆସିଯିବ ଅଟୋମେଟିକ୍, ଆରାମସେ ଆପଣମାନେ ପାଇପାରିବେ। ଏବଂ ଆପଣମାନଙ୍କର ଯେଉଁ ବର୍ଷକୁ ଆପଣଙ୍କୁ 4 ମାସରେ ଥରେ 2000 ଟଙ୍କା ଲାଗି ଦିଆଯାଉଥିଲା, ଯେଉଁ 6000 ଟଙ୍କା ବର୍ତ୍ତମାନ ମୋଟ, ତ ଏବେ ବର୍ତ୍ତମାନ 8000 କରାଯାଇଛି। ସେଇ 8000 କେମିତି ଆପଣ ପାଇପାରିବେ ଦେଖନ୍ତୁ, ଆପଣ ଯଦି 12 ମାସକୁ 3 ମାସକୁ ଥରେ 2000 ଲାଖି ଦିଆଯିବ, ତ ଚାରିଥର ଦିଆଯିବ। କେତେ ହେଲା? 2 ଚଉ 8। ତ ଏବେ ବର୍ତ୍ତମାନ 8000 ଟଙ୍କା ଆପଣମାନେ ପାଇପାରିବେ। ଏବଂ ଆପଣମାନେ ଯେଉଁ ଭାଇମାନେ ଯେଉଁ KYC ଯେଉଁ ମଝିରେ ଚାଲିଥିଲା KYC କରିବା ପାଇଁ, ସେଇ KYC ଆପଣମାନେ କରିଲେ ନା ନାହିଁ? ଯଦି କରିନାହାନ୍ତି, ଏବେ ମଧ୍ୟ ଯାଇକି କରିନିଅନ୍ତୁ। KYC ଯଦି କରିବେ, ତାପରେ ହିଁ ଆପଣମାନେ ପାଇପାରିବେ। ଯେଉଁକି ବହୁତ ଭାଇମାନେ ଅଧାରୁ ମଧ୍ୟ ଡେଥ୍ ହେଇଯାଇଛନ୍ତି, ତ ସେଥିପାଇଁ ବୋଲିକି ଏଇ ପ୍ରୋସେସ୍ କରାହେଇଛି। ତ ଆପଣମାନେ ନିଜେ ଯାଇକି ଫିଙ୍ଗର ଦ୍ୱାରା ଅପଡ଼େଟ୍ କରିନିଅନ୍ତୁ। ଆପଣମାନେ ନିଶ୍ଚୟ ପାଇପାରିବେ ଦର୍ଶକ ବନ୍ଧୁ, ଆରାମସେ ଆପଣମାନେ 2000 ଟଙ୍କା ନିଶ୍ଚୟ ପାଇପାରିବେ। ବହୁତ ଭାଇମାନେ ବହୁତ ଟେନସନ୍ ହେଉଥିବେ, କାହିଁକି ନା ବର୍ତ୍ତମାନ ଯେଉଁ ଯେଉଁ ଭାଇମାନଙ୍କୁ ଆସିନାହିଁ, ସେମାନେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣମାନେ କେମିତି ପାଇବେ ସବୁ କିଛି ଡିଟେଲ୍ସ ବତେଇଦେବି ଦର୍ଶକ ବନ୍ଧୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। Take care, bye bye.